ନମସ୍କାର, ଜୟ ଜଗନ୍ନାଥ। ମହାଲକ୍ଷ୍ମୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ଦେଶୀ ଆଇଟମ୍ କରିବା, ଗୋଟେ ଶାଗ। ଆପଣମାନେ ଜାଣିଥିବେ ଏ ଶାଗ, ଇଏ ତ ଆମର ଗାଁ ଗହଳିରେ ପ୍ରାୟ ମିଳେ। ଆଜିକାଲି ସବୁ ସମସ୍ତେ ଚାଷ ବି କଲେଣି। ଯେଉଁ ସୁନସୁନିଆ ଶାଗ ବିଲରେ ଏଇଟା ହେଇଥାଏ, ବହୁତ ଟେଷ୍ଟି ଆଉ ସଫ୍ଟ ଆଉ ମିଠା ମଧ୍ୟ। ଏ ଶାଗ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ମୁଁ ଆଜି ଶାଗ ମୁଗ କରିବି। କେମିତି ମୁଗ ନେଉଛି, ରସୁଣ କଞ୍ଚା ଲଙ୍କା ନେଉଛି, ଶାଗ ନେଇଛି। ଆଉ ଏଠି ମୁଗ ଡାଲିକି ଆମର ଭାଜି ନେବା। ଅତି ବ୍ରାଉନ୍ କରିବାନି ନା ଅତି ମାନେ ଲୋ କରିବାନି, ଯେଉଁଟାକି ଡାଲିଟା ଫିଟିଯିବ, ମାନେ ସ୍ମେଲ୍ ରହିବ। ଜଷ୍ଟ ମାନେ ଡାଲିଟା ଯେମିତି ତା'ର ବାସ୍ନା ବାହାରିବ, ଟିକେ ବ୍ରାଉନ୍, ଅଳ୍ପ ବ୍ରାଉନ୍ ହେଇ ଆସିବ। ତାପରେ ଡାଲିକି ଆମର ଧୋଇକି ମୁଁ କୁକର୍ରେ ନେଇଯାଉଛି। କୁକର୍ରେ ଜଷ୍ଟ ଗୋଟେ ସିଟି ଦେଇଦେବା। ତା ଦେହରେ ଆବଶ୍ୟକ ଅନୁସାରେ ଡାଲିକୁ ଦେଖିକି ଲୁଣଟା ଦେବା। ମୁଁ ଶାଗ କରିବି, ଶାଗରେ ମୁଁ ଲୁଣ ଦେବିନି, ମୁଁ ଡାଲିରେ ଡାଇରେକ୍ଟ ଲୁଣ ଦେଇଦେଉଛି। ଆଉ ଡାଲିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଉଛି ଆଉ ଜଷ୍ଟ ଅଳ୍ପ ଟିକେ ହଳଦୀ ଦେଇଦେବା, କାହିଁକିନା ଅଣହଳଦିଆ ହେଲେ ଶାଗଟା ମାନେ ଡାଲିଟା ଅଣହଳଦିଆ ରହିବା କଥା ନୁହଁ। ତେଣୁ କରିକି ହଳଦୀ ଟିକେ ମୁଁ ଗୋଟେ ପିଞ୍ଚ ହଳଦୀ ପକାଇ ନେଉଛି। ତାପରେ ଆକୁ କିଛି ପାଣି ଦେଇକି ବସେଇ ନେବା। ପାଣି ଦେଇକି ବସେଇ ଗୋଟେ ସିଟ୍ ନେଇଯିବା, ଯେଉଁଟାକି ଡାଲିଟା ଗୋଟେ ସିଟ୍ରେ ଡାଲିଟା ପୁରା ଫିଟିବନି ନା ମାନେ ଦରସିଝା ବି ରହିବନି, ଅତି ଦରସିଝା। ଡାଲି ସଫ୍ଟ ଥିବ କିନ୍ତୁ ଦାନା ଦାନା ଥିବ ଯେମିତି ସେଇଭଳି ଆମର। କାହିଁକିନା ଗୋଟେ ସିଟି ଦେବେ, ବନ୍ଦ କରିକି ରଖିଦେବେ, ଯେଉଁଟାକି ଡାଲିଟା ବଢ଼ିଆ ଭାବେ ଭିତରେ ହେଇଥିବ। ଦେଖନ୍ତୁ, ମୋର ଡାଲିଟା ହେଇଗଲାଣି। ଡାଲିଟା ଦେଖନ୍ତୁ ଫଳଫଳିଆ ଅଛି। ଡାଲି ସିଝି ଯାଇଛି ପୁରା, ଚିପି ଦେଲେ ପୁରା ମାକ୍ସ ହେଇଯିବ, କିନ୍ତୁ ଡାଲି ପୁରା ଟାଣ ନାହିଁ ଆଉ ବଢ଼ିଆ ଭାବେ ରହିଛି। ଏବେ ଆମେ ଗୋଟେ କଡ଼େଇ ବସେଇ ନେବା। କଡ଼େଇରେ କିନା ମୁଁ ସୋରିଷ ତେଲ ନେଇଯାଉଛି, ଗୋଟେ ଚାମଚ ସୋରିଷ ତେଲ। ତାପରେ ଗୋଟେ ଶୁଖିଲା ଲଙ୍କା ନେଇଯିବା। ଗୋଟେ ଶୁଖିଲା ଲଙ୍କା ପରେ ସୋରିଷ କିଛି ହାଫ୍ ଚାମଚ ଖଣ୍ଡେ ସୋରିଷ ଫୁଟେଇ ନେବା। ଯେହେତୁ ଲଙ୍କା ତାତି ଆସିଲା, ସୋରିଷ ପକାଇଦେଲେ। ତାପରେ ଆମର ମୁଁ ପିଆଜ ନେଉଛି, ଆପଣ ରସୁଣ ଦେଖିଲେ। ମୁଁ ଦୁଇ ପ୍ରକାର ଶାଗ କରୁଛି ଆପଣମାନଙ୍କ ପାଇଁକା। ଦେଖନ୍ତୁ, ଗୋଟେ ଡାଲି ପକାଇ କରିବି ଆଉ ଗୋଟେ ଜହ୍ନି ପକାଇକି କରିବି। ଏଥିରେ କଟା ପିଆଜ ଗୋଟେ ରଖିଥିଲି, ମୁଁ ପ୍ରଥମେ ସେଇଟା କରିକି କାଢ଼ି ନେବି, ତାପରେ ଶାଗ ମୁଗ କରିବି। ପ୍ରଥମେ ସେଇ ସୁନସୁନିଆ ଶାଗରେ ଦୁଇ ପ୍ରକାର ଶାଗ ମୁଁ କରୁଛି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି। ଆଉ ଟିକେ ରସୁଣ ଛେଚା ମଧ୍ୟ ନେଇଛି, କିନ୍ତୁ ଶାଗ ମୁଗରେ କେବଳ ରସୁଣ ପଡ଼ିବ। ଏଇଟା ଟିକେ ଭାଜି ହେଇଯିବ। ଆଉ ଟିକେ କଞ୍ଚା ଲଙ୍କା, ଗୋଟେ କଞ୍ଚା ଲଙ୍କା ମୁଁ କାଟିକି ରଖିଛି, ତାକୁ ମଧ୍ୟ ପକାଇ ନେଉଛି। କଞ୍ଚା ଲଙ୍କାର ବାସ୍ନାଟା ଶାଗ ପାଇଁ ବହୁତ ବଢ଼ିଆ। ଅଳ୍ପ ବ୍ରାଉନ୍ ହେଇ ଆସିଲେ ଆମର ଜହ୍ନି କାଟିକି ରଖିଛି, ଗୋଟେ ବଡ଼ ଜହ୍ନିଟେ ଛୋଟ ଛୋଟ କରି କାଟିକି ରଖିଛି। ଏଇଟା ଭାଜି ହେଇ ଆସିଲେ ଆମେ ଜହ୍ନିଟାକୁ ଆଡ଼୍ କରିବା। ଏବେ ଜହ୍ନି ମୁଁ ପକାଇଦେଲି। ଜହ୍ନିରେ ତ ଅଲରେଡ଼ି ପାଣି ବାହାରିବ, ତେଣୁକରି ଶାଗଟା ବି ବହୁତ ପତଳା ଶାଗ, ସଫ୍ଟ ଶାଗ। ଆମେ ସେଇ ଅନୁସାରେ କରିବା ଆଉ ସେଇ ଜହ୍ନି ପାଣିରେ ହିଁ ଶାଗଟା ହେଇଯିବ। ଶାଗରୁ ତ ଜଷ୍ଟ ଅଳ୍ପ ଟିକେ ପାଣି ବାହାରିବ, ଜହ୍ନିରୁ ଟିକେ ପାଣି ବାହାରେ, ମିଠା ଅଂଶ ରୁହେ, ବହୁତ ସଫ୍ଟ ରୁହେ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ଏବେ ଶାଗ ଜହ୍ନିଟା ସଫ୍ଟ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଶାଗ କାଟି ନେଇଛି, ଏକାଥରେ ମୁଁ କାଟି ନେଇଛି, ଦୁଇଟାକ ଶାଗ ଏକାଥରେ କରିବି ଶାଗ। ତାପରେ ଜହ୍ନି ହେଇଗଲାଣି। ଜହ୍ନି ଦେହରେ ଆମର ଶାଗଟାକୁ ଏଥର ପକାଇ ନେବା। ସବୁତକ ଶାଗ ନୁହଁ, ମୁଁ ଦୁଇ ମୁଠା ଶାଗ ପକାଇବି, ଯେଉଁଟାକି ଏଇଟା ଅଳ୍ପ ହେବ। ଏଇଟା କିନ୍ତୁ ବିଲ ବାଡ଼ିରେ ଏଇ ଶାଗଟା ବହୁତ ମାନେ ଆସେ। ଏଇ ଟାଇମ୍ରେ ତ ବହୁତ ଆସେ। ବିଲକୁ ସବୁ ଯାଆନ୍ତି, ଧାନ ହେଇଥାଏ, ସେଇ ଧାନ ଗଛ ମାନେ ରୁଆ ଟାଇମ୍ରେ, ରୁଆ ତ ସରିଯାଇଥାଏ, ତାପରେ ସବୁ ପିଡ଼ିଆ ଫିଡ଼ିଆ ପକାଇଯାଆନ୍ତି, ସେତିକି ବେଳେ ସବୁ ଶାଗ ହେଇଯାଇଥାଏ, ସେତିକି ବେଳେ ଆଣନ୍ତି। ଚାଷ ଶାଗଟା ଦେଖିବେ ସେଇଟା ଟିକେ ବଡ଼ ବଡ଼, ଆଉ ଯେଉଁଟା ବିଲ ଶାଗ ଦେଖିବେ ସେଇଟା ପୁରା ଛୋଟ ଛୋଟ ଶାଗ। ଆଉ ସେ ବଡ଼ ଶାଗଠୁ ଏ ଶାଗର ଟେଷ୍ଟଟା ଆହୁରି ବଢ଼ିଆ ଆସେ, କାହିଁକିନା ସେଇଟା ଚାଷ କରାଯାଏ। ଗୋଟେ ଚାଷ ଗୋଟେ ଦେଶୀ ଭିତରେ ଫରକ ଥାଏ, ହାଇବ୍ରିଡ଼ ଆଉ ଦେଶୀ ଯେଉଁ କହନ୍ତି ସେଇଭଳିଆ। ଏଇ ଶାଗଟା ସେଥିପାଇଁ ବହୁତ ଟେଷ୍ଟ ଲାଗେ। ଗାଁ ଗହଳିରେ ଶାଗ ଗୁଡ଼ା ମିଳେ। ଗାଁ ଗହଳିରେ ବି ଆଜିକାଲି ତ ଟାଉନରେ ବି ମିଳିଲାଣି, ବିକ୍ରି ହେଲାଣି। ଏବେ ଆମର ଶାଗ ପକାଇ ଦେଇଥିଲେ, ଶାଗ ବି ନଇଁଗଲାଣି। ନଇଁଗଲା ପରେ ଆମେ ଜଷ୍ଟ ଦେଖିକି ଲୁଣ ଦେବା, କାହିଁକିନା ଅତେ ଶାଗ ନ ନଇଲେ, ବହୁତ ସଫ୍ଟ ଶାଗ ନ ନଇଲେ ଲୁଣ ଅଧିକା ହେଇଯିବ, ଜଣାପଡ଼ିବନି। ତେଣୁ କରିକି ଲୁଣ ଦେଇକି ତାକୁ ଟିକେ ଘୋଡ଼େଇ ଘୋଡ଼େଇ କରିଦେବା, ଆମର ଶାଗ ରେଡ଼ି ହେଇଯିବ। ଜାଳ ବି କମ୍ ରଖିବେ। ଆମର ଏଥର ହେଇଗଲା ଜହ୍ନି ସୁନସୁନିଆ ଶାଗ। ତାପରେ ଆମର କରିବା ମୁଗ ସୁନସୁନିଆ ଶାଗ, ମୁଗ ଶାଗ ଯେଉଁଟା କହନ୍ତି, ରସୁଣ ପକା। ଆକୁ ତ ପଖାଳ ଯଦି ଥିବ ତା ସାଙ୍ଗରେ ଖାଇବା ପାଇଁ ବହୁତ ବଢ଼ିଆ। ଏବେ ଶାଗ ହେଇଗଲା, ଆକୁ ବନ୍ଦ କରିଦେବା। ତାପରେ ପୁଣି ବସେଇବା କଡ଼େଇ ଆଉ ମୁଗ ଶାଗ କରିବା ପାଇଁକା ସେମିତି ସୋରିଷ ତେଲ କଡ଼େଇ ତାତିବାକୁ ଦେବା। ସୋରିଷ ତେଲ ଗୋଟେ ଚାମଚ ନେବା। ତେଲ ଗରମ ହେଇ ଆସିଲାଣି। ଏବେ ଆମର ଗୋଟେ ଲଙ୍କା ତାକୁ ଛିଣ୍ଡେଇକି ପକାଇଦେବା। ଲଙ୍କା ତାତିଗଲେ ଆମର ସୋରିଷ ପକାଇ ନେବା। ସୋରିଷ ବି ଫୁଟିଗଲାଣି। ଏବେ ରସୁଣ ଛେଚିକି ଯେଉଁ ରଖିଛି ରସୁଣକୁ ପକାଇ ନେବା। ଆଉ କଞ୍ଚା ଲଙ୍କା, ଦୁଇଟି କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ପକାଇ ନେବା। ରସୁଣକୁ ଜଷ୍ଟ ଅଳ୍ପ ବ୍ରାଉନ୍ ହେବାକୁ ଦେବା। ଅଳ୍ପ ବ୍ରାଉନ୍ ହେଇଗଲେ ଆମର ଶାଗଟାକୁ ଆଡ଼୍ କରିବା। ଏଥର ଶାଗଟାକୁ ଆଡ଼୍ କରିଦେଲେ ଆଉ ବାକି ଶାଗ ଯେତକ ଥିଲା ସବୁ ଆଡ଼୍ ହେଇଯିବ। ଶାଗ ଆପଣ ଦେଖିବେ ଏତେ ଶାଗ ଦେଖାଯାଉଥିବ, କିନ୍ତୁ ଶାଗ ଗୋଟେ ଜିନିଷ ହେଇଗଲା ବେଳକୁ ବହୁତ କମିଯାଏ। ଆଉ ଗରମ ଗରମ ଥିବ, ଆକୁ ସବୁଥିରେ ଖାଇପାରିବେ। ପଖାଳ, ଗରମ ଭାତ, ରୁଟି ସବୁଥିରେ ଖାଇପାରିବେ। ଗରମ ଗରମ ଥିବ, ବହୁତ ସଫ୍ଟ, ବହୁତ ମିଠା ଆଉ ଟେଷ୍ଟି ମଧ୍ୟ ଲାଗେ। ପ୍ରାୟ କହନ୍ତି ସୁନସୁନିଆ ଶାଗ ଖାଇଲେ ନିଦ ଲାଗେ, କିନ୍ତୁ ସେମିତି ମୁଁ କେବେ ବି ରିଅଲାଇଜ୍ କରିନି ଯେ ନିଦ ଲାଗେ। ଖାଦ୍ୟ ତ ଖାଦ୍ୟ, ନିଦ ଲାଗେ ଶାଗ ଖାଇଲେ ବୋଲି ମୁଁ କେବେ ରିଅଲାଇଜ୍ କରିନି, କିନ୍ତୁ ବହୁତ ଟେଷ୍ଟ ଲାଗେ। ମୋତେ ତ ବହୁତ ବଢ଼ିଆ ଏ ଶାଗ ଲାଗେ। ଏବେ ଯେଉଁ ମୁଗ ସିଝେଇକି ରଖିଥିଲେ ତାକୁ ଢାଳିଦେବା ଆଉ ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ଶାଗ ମୁଗଟା ଟିକେ ସନ୍ତ ସନ୍ତ ହେଇକି ରହିବ, ଜୁକଜୁକିଆ ରହିବ। ଲୁଣ ଆଉ ପକାଇବାନି, ଯେହେତୁ ଆମର ଡାଲିରେ ଅଲରେଡ଼ି ଲୁଣ ପଡ଼ିଛି। ସେଇଟା ଜହ୍ନିରେ ଖାଲି ଜହ୍ନି ଥିଲା, ଶାଗ ପଡ଼ିଲା, ତେଣୁକରି ଆମେ ସେଥିରେ ଲୁଣ ଆଡ଼୍ କଲେ। ଏଥିରେ ଲୁଣ ଆଉ ଟୋଟାଲି ଦରକାର ନାହିଁ। ଦେଖନ୍ତୁ କେତେ ଶାଗ ପକାଇଥିଲି, କେତେ କମ୍ ହେଇଗଲା। ଆପଣମାନେ ବି ଖାଇଥିବେ ଆଉ ପାଇଲେ ମଧ୍ୟ ଖାଆନ୍ତୁ, ବହୁତ ଟେଷ୍ଟି। ତାକୁ ଟିକେ ଘୋଡ଼େଇ ଦେବା, ଯେଉଁଟାକି ସେ ଟିକେ ଆଉ ଟିକେ ସିଝିଯିବ ଶୀଘ୍ର। ଶାଗ ତ ବହୁତ ଶୀଘ୍ର ସିଝିଯାଏ, ଟିକେ ଘୋଡ଼େଇ ଦେଲେ ଆଉ ଟିକେ ଶୀଘ୍ର ହେଇଯିବ। ଦେଖନ୍ତୁ ଜୁକଜୁକିଆ ଭାବେ ଏବେ ରହିଲା। ଟିକେ ପାଣି ପାଣି, ଅଳ୍ପ ଟିକେ ପାଣି ପାଣି ରହିଲେ ଯେତେବେଳେ ଥଣ୍ଡା ହେଇ ଆସିବ ସେଇଟା ଟିକେ ବସିଯିବ, ଯେହେତୁ ଡାଲିର ମଣ୍ଡଟା ଥାଏ। ଡାଲି ଦେଖନ୍ତୁ ମାନେ ଦାନା ଦାନା ବି ଦେଖାହେଉଛି ନା ବେଶୀ ଦାନା ବି ନାହିଁ, ଯେଉଁଟାକି ଏମିତିରେ ଶାଗଟା ବହୁତ ଟେଷ୍ଟି ଲାଗିବ। ମୋର ଏଥର ଶାଗ ତ ଅଲରେଡ଼ି ହେଇ ଆସିଲାଣି। ଆପଣମାନେ ବି ଘରେ ବନାନ୍ତୁ, ବହୁତ ଟେଷ୍ଟି, ବହୁତ ମାନେ ବଢ଼ିଆ ବି, ସବୁଥିରେ ବି ଖାଇପାରିବେ। ମୋର ଶାଗ ରେଡ଼ି ହେଇଗଲା। ଏଥର ଦେଖନ୍ତୁ ମୁଁ ସେୟାର କରିନେଇଛି, ମାନେ ଆପଣମାନଙ୍କୁ ଶୋ କରିଦେଇଛି ଦୁଇଟା ଜାଗାରେ, ଗୋଟେ ଶାଗ ମୁଗ, ଗୋଟେ ଜହ୍ନି ଶାଗ।